ବୁଧବାର ବିଳମ୍ବିତ ରାତିରେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ମୋହନା ବନାଞ୍ଚଳ ଅଧିକାରୀଙ୍କ ପାଟ୍ରୋଲିଂ ସମୟରେ ଜବତ ହେଲା ଲକ୍ଷାଧିକ ଟଙ୍କାର ଶାଗୁଆନ ଗଣ୍ଡି। ପାଣିଗଣ୍ଡା ସେକ୍ସନ ବି ନୁଆଁ ଖଜୁରୀପଦା ମୁଖ୍ୟ ରାସ୍ତାରେ ଶାଗୁଆନ ଗଣ୍ଡି ବୋଝେଇ ବୋଲେରୋକୁ କାବୁ କଲା ବନ ବିଭାଗ। ଜଣକୁ ଗିରଫ କରାଯାଇଥିବା ବେଳେ ଡ୍ରାଇଭର ଏବଂ ଦୁଇ ମଜୁରିଆ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସୂଚନା ଅନୁଯାୟୀ, 30ରୁ ଉର୍ଦ୍ଧ୍ୱ ଶାଗୁଆନ ଗଣ୍ଡି ଜବତ ହୋଇଛି, ଯାହାର ମୂଲ୍ୟ 1 ଲକ୍ଷରୁ ଅଧିକ ହେବ। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଲୋକାମାରୀ ଗାଁର ବୃନ୍ଦାବନ ମହାରଣା। ମୋହନା ବନ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ, ପାଣିଗଣ୍ଡା ଫରେଷ୍ଟର ରମାକାନ୍ତ ରଇତ, ଫରେଷ୍ଟ ଗାର୍ଡ ଅଶୋକ କୁମାର ପଲାକି, ଗଙ୍ଗାଧର ଭୂୟାଁ, ସନ୍ଧ୍ୟାରାଣୀ ଗମାଙ୍ଗ ଟିମ୍ରେ ସାମିଲ ଥିଲେ। ତେବେ ଖସିଯାଇଥିବା ଅଭିଯୁକ୍ତକୁ ଧରାଯିବା ସହ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ କହିଛନ୍ତି।
ଆମର ମୋହନା ବନାଞ୍ଚଳର ପାଣିଗଣ୍ଡା ସେକ୍ସନକୁ ଖଜୁରୀପଦା ନାମକ ସ୍ଥାନରେ ଗୋଟେ ଚୋରି ଗାଡ଼ିରେ କାଠ ଯିବ ବୋଲି ଗୋଟେ ଖବର ଥିଲା। ସେ ଖବରକୁ କରିବା ପାଇଁ ସେଦିନ ନାଇଟ୍ ପେଟ୍ରୋଲିଂ ଟୋଟାଲ ଆମର ରେଞ୍ଜ ଷ୍ଟାଫ୍ ମିଶିକି ସମସ୍ତେ ଯାଇକି ସେଠାରେ ନାଇଟ୍ ପେଟ୍ରୋଲିଂ କରୁଥିଲେ। ରାତି 3ଟା 10 ବେଳେ ଏଇ ଜନୈକ ବ୍ୟକ୍ତି ତାଙ୍କର ବୋଲେରୋ ପିକଅପ୍ ସହ 34 ଖଣ୍ଡ ଟିକ୍ କାଠ ଲୋଡ୍ କରି ବେଆଇନ ଭାବରେ ସେ ରାସ୍ତା ଦେଇକି ଆସୁଥିଲେ। ତାଙ୍କୁ ଅଟକେଇଲେ ଏବଂ ତାଙ୍କ ପାଖରେ କୌଣସି ସରକାରୀ କାଗଜପତ୍ର ନ ମିଳିବାରୁ ତାଙ୍କ ଗାଡ଼ିକୁ ଜବତ କରି ପାଣିଗଣ୍ଡା ଫରେଷ୍ଟର, ପାଣିଗଣ୍ଡା ସେକ୍ସନର ବିଟ୍ ଗାର୍ଡ ତାକୁ ଜବତ କରିକି ଆଣିକି ରେଞ୍ଜ ଅଫିସରେ।
ସାର୍, କେତେ କାଠ ଜବତ ହେଇଛି? କି କାଠ ଜବତ ହେଇଛି? କେତେ ମୂଲ୍ୟ?
ଶାଗୁଆନ କାଠ ପ୍ରାୟ 69 CFT ଜବତ ହେଇଛି, ଯେଉଁ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।